ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥର ଉତ୍ତରେଶ୍ୱର ପାର୍ଶ୍ୱରେ ଜଣେ ମହିଳାଙ୍କ ବେକରୁ କଳା ପଲସର ମୋଟରସାଇକେଲ ଆରୋହୀ ସୁନା ଚେନ୍ ଲୁଟି ନେଇଛି। ଖବର ଅନୁସାରେ ଏହି ଥାନାର ନିଶ୍ଚନ୍ତପୁର ପଞ୍ଚାୟତ କୁଡ଼େଇ ଗ୍ରାମର ଦିଅର, ଭାଉଜ ଓ ପୁତୁରା ନିଜ ସମ୍ପର୍କୀୟଙ୍କ ଘର ବର୍ତ୍ତନାକୁ ଯାଇଥିଲେ। ସେଠାରୁ ଗତ ଶୁକ୍ରବାର ଦିନ ପ୍ରାୟ ସନ୍ଧ୍ୟା 5 ଘଟିକା ସମୟରେ ଘରକୁ ମୋଟର ସାଇକେଲରେ ଫେରୁଥିଲା ବେଳେ ଉତ୍ତରେଶ୍ୱରର ଅନତି ଦୂରରେ ଏକ କଳା ପଲସର ଦୁର୍ବୁତ୍ତ ମହିଳାଙ୍କ ବେକରୁ ପ୍ରାୟ 1 ଭରି ଓଜନର ସୁନା ଚେନ୍ ଝାମ୍ପି ନେବା ସମୟରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ ଓ ତାଙ୍କର ପୁଅ ତଳେ ପଡ଼ିଯାଇଥିଲେ। ଏ ସଂକ୍ରାନ୍ତରେ ରେବତୀ ଖିଲାର ଥାନାରେ ଅଭିଯୋଗ ପରେ ପୁଲିସ ଅନୁସନ୍ଧାନ ଜାରି ରଖିଛି।
କ'ଣ ଆପଣଙ୍କ ପରିଚୟ ଦେଲେ ଟିକେ?
ରେବତୀ ଖିଲାର।
କେଉଁଠି ଘର, କେଉଁଠି?
ଘର କୁଡ଼େଇ।
କ'ଣ ହେଇଥିଲା?
ଆମେ ବାହାଘରରୁ ଆସିଥିଲେ, ବିଏସ୍ଏନ୍ଏଲ୍ ଅଫିସ୍ ପାଖରେ ଆମର ଜଣେ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲା। ଆଉ ମୋ ଦିଅର ଗାଡ଼ି ଚଲାଉଥିଲେ, ଆମେ ମା ଛୁଆ ତିନି ଜଣ ବସିଥିଲେ, ସବୁ ପଡ଼ିଗଲେ, ସେ ପଳେଇଗଲେ।
କେଉଁ ଗାଡ଼ିରେ ଆସିଥିଲେ ସେମାନେ?
ସେମାନେ କଳା କଲର୍ ଗାଡ଼ିରେ ଆସିଥିଲେ।
କେତେ ଜଣ ଥିଲେ?
ଦୁଇ ଜଣ।
କାହାକୁ ଚିହ୍ନିଛନ୍ତି ତା ଭିତରୁ ନା?
ନା, ଚିହ୍ନି ନାହିଁ।
କେଉଁ ସମୟରେ ହେଇଥିଲା ଆଜ୍ଞା?
5ଟା 15-20।
ତ ଅଭିଯୋଗ କେଉଁଠି କରିଛନ୍ତି?
ଆଜ୍ଞା।
କେଉଁଠି କରିଛନ୍ତି?
ଆଜ୍ଞା, ସୁରତ ଥାନାରେ।